ଦିଲ୍ଲୀରେ 10 ବର୍ଷ ଯାଏଁ କ୍ଷମତାରେ ରହିଲା ଆମ୍ ଆଦମୀ ପାର୍ଟି। ଦଳ ଗଠନ ପରଠୁ ପ୍ରଥମ ଥର ପାଇଁ ଜାତୀୟ ରାଜଧାନୀରେ ବିରୋଧୀ ସିଟ୍ରେ ବସିଛି ଆପ୍। ଆନ୍ଦୋଳନରୁ ବାହାରିଥିବା ଆପ୍ ବିରୋଧୀ ସିଟ୍ରେ ରହି ସରକାରକୁ ଜୋରଦାର ଘେରୁଛି। ଆଉ ବିରୋଧୀ ଦଳ ନେତା ଭାବେ ବରାବର ଚର୍ଚ୍ଚାରେ ରହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅତିସୀ। ସିଏଜି ରିପୋର୍ଟ ହେଉ କି ଆମ୍ବେଦକର ଓ ଭଗତ ସିଂଙ୍କ ଫଟୋ ବିବାଦ, ତଥ୍ୟ ସହ ବିଜେପି ସରକାରକୁ ଘେରୁଛନ୍ତି। ଦିଲ୍ଲୀରେ ବିଜେପି ସରକାର ଆସିବା ପରଠୁ ରାଜନୈତିକ ପଟଚିତ୍ରରୁ କେଜ୍ରିୱାଲ ଏକ ପ୍ରକାର ଗାୟବ ରହିଥିବା ବେଳେ ଅତିସୀ ବିରୋଧୀ ଭୂମିକାରେ ଚମକୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, କେଜ୍ରିୱାଲଙ୍କ ଚମକ କମାଇ ଦେବେ କି ଅତିସୀ? ବିଧାନସଭାରେ ସିଏଜି ରିପୋର୍ଟ ଆସିଲେ ଆପ୍ର ମୁହଁ ବନ୍ଦ ହୋଇଯିବ ବୋଲି ଆକଳନ କରାଯାଉଥିଲା। ହେଲେ ଯେଉଁଭଳି ଭାବେ ଅତିସୀ ଏହାର ମୁକାବିଲା କଲେ, ସେଥିରୁ ତାଙ୍କ ରାଜନୈତିକ ଦକ୍ଷତା ବେଶ୍ ଜଣାପଡ଼ିଲା। ପୂର୍ବ ଆପ୍ ସରକାରଙ୍କ ନୀତିକୁ ଠିକ୍ ଦର୍ଶାଇବା ସହ ରିପୋର୍ଟ ଆଧାରରେ ତର୍କ କରି ବିଜେପିକୁ ଘେରିଲେ ଅତିସୀ। ସେହିପରି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଫଟୋର ସ୍ଥାନ ପରିବର୍ତ୍ତନକୁ ନେଇ ବିଜେପିକୁ ସିଧା ଟାର୍ଗେଟ କରିଛନ୍ତି। ବିଜେପି ବାବା ସାହେବ ଆମ୍ବେଦକର ଓ ଶହୀଦ ଭଗତ ସିଂଙ୍କୁ ଅପମାନ କରିଥିବା ଅତିସୀ ଅଭିଯୋଗ କରିଛନ୍ତି। ବିଜେପି ନିଜ ଦଳିତ ଓ ଶିଖ ବିରୋଧୀ ଚେହେରା ପୁରା ଦେଶ ଆଗରେ ରଖିଥିବା କଥା ସେ କହିଛନ୍ତି। ଖାଲି ସେତିକି ନୁହଁ, ଦିଲ୍ଲୀ ସରକାର ପ୍ରଥମ କ୍ୟାବିନେଟ୍ ବୈଠକରେ ମହିଳାଙ୍କୁ ମାସିକ 2500 ଟଙ୍କା ଦେବା କଥା ନିଷ୍ପତ୍ତି ନେଇପାରିଲେ ନାହିଁ, ଏହାକୁ ନେଇ ବି ଜୋରଦାର ଆଟାକ୍ କରିଥିଲେ ଅତିସୀ। ତେବେ ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲ ଜାତୀୟ ରାଜନୀତିର ବଡ଼ ଚେହେରା। ତେବେ ଦିଲ୍ଲୀ ପରାଜୟ ପରଠୁ ତାଙ୍କ ଚେହେରା ମଳିନ ପଡ଼ିଛି। ରାଜନୀତିରେ କେଜ୍ରିୱାଲ ଚମକିବା ନା କଂଗ୍ରେସ ଚାହିଁବ ନା ବିଜେପି। ଏବେ ତ ମଦ ଦୁର୍ନୀତି ଓ ଅନ୍ୟ ମାମଲାରେ ତାଙ୍କ ବିରୁଦ୍ଧରେ ଆହୁରି ଫାଇଲ୍ ଖୋଲିବ। ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ ବିଜେପି କେଜ୍ରିୱାଲଙ୍କ ବିରୁଦ୍ଧରେ ଆକ୍ସନ ବି ନେଇପାରେ। ତେବେ ଏହାରି ଭିତରେ କେଜ୍ରିୱାଲଙ୍କୁ ଘାରିଛି ଅତିସୀ ଚିନ୍ତା, କାହିଁକିନା ଆତିଶକୁ ସବୁଠୁ ବିଶ୍ୱାସଯୋଗ୍ୟ ଭାବେ ହିଁ ମୁଖ୍ୟମନ୍ତ୍ରୀ ପଦ ଦେଇଥିଲେ କେଜ୍ରିୱାଲ। ତେବେ ରାଜନୀତିରେ ସବୁଠୁ ବିଶ୍ୱାସଯୋଗ୍ୟ ବ୍ୟକ୍ତି ସବୁଠୁ ବଡ଼ ଶତ୍ରୁ ହେବାର ଇତିହାସରେ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।